ଗାନ୍ଧିଜୀଙ୍କର ଆଜି 153ତମ ଜନ୍ମ ଜୟନ୍ତୀ ଆଉ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର 118ତମ ଜନ୍ମ ଜୟନ୍ତୀ। ଆମେ ଗୋଟିଏ ଜିନିଷ, ଗାନ୍ଧିଜୀଙ୍କୁ ମରଣାନ୍ତକ ଗୁଳିଚୋଟରେ ହତ୍ୟା କରାଗଲା। ହତ୍ୟା କରା ପରେ ଗାନ୍ଧିଜୀଙ୍କ ଶରୀର ଭିନ୍ନ ହେଇଗଲା ପାଞ୍ଚ ଫୁଟିଆ, କିନ୍ତୁ ଗାନ୍ଧୀ ବିଚାର, ଗାନ୍ଧୀ ଆଦର୍ଶ, ଗାନ୍ଧୀ ନୀତି ଆଜି ପର୍ଯ୍ୟନ୍ତ ଜୀବିତ ରହିଛି ଏବଂ ରହିଥିବ ଯେପର୍ଯ୍ୟନ୍ତ ପୃଥିବୀ ଥିବ। ଆଜି ଗୋଟିଏ ଲୋକ 5 ଫୁଟ 5 ଇଞ୍ଚର ଉଚ୍ଚତା, ଖାଲି ଦେହ, ଥିବା ଲୁଗା ପିନ୍ଧିକିରି ସେ ଯେତେବେଳେ ରାଉଣ୍ଡ ଟେବୁଲ କନଫରେନ୍ସ ଯାଆନ୍ତି ବିଲାତରେ ସବୁ, ସେତେବେଳକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ, ତାଙ୍କ ସେକ୍ରେଟାରୀ ଅଫ ଷ୍ଟେଟ୍ ସବୁ ଦେଖିକି ଆଶ୍ଚର୍ଯ୍ୟ ହୁଅନ୍ତି, ଇଏ କ'ଣ ଆସିଛି ଗୋଟେ ସଭାରେ ଯୋଗଦାନ। ତାଙ୍କ ଜନ୍ମଦିନ କେବଳ ଆଜି ଆମେ ଏଠି ପାଳନ କରୁଛେ, ଆମେ ନିଜକୁ ଧନ୍ୟ ମନେ କରିବା କଥା। କିନ୍ତୁ ଆଜି ଆମ ଦେଶ, ଆମର ବିଦେଶରେ 193ଟି ଦେଶ ଆଜି ତାଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି। ପୃଥିବୀରେ ଅନ୍ୟ କୌଣସି ନେତା ନାହାନ୍ତି, ଭାରତ କାହିଁକି, ସାରା ବିଶ୍ୱରେ, ଯେଉଁଟାକି ସାରା ବିଶ୍ୱରେ 193ଟି ଦେଶ ତାଙ୍କ ଜନ୍ମ ଦିବସ ଆଜି ପାଳନ କରୁଛି ଅତ୍ୟନ୍ତ ଆନ୍ତରିକତାର ସହିତ। ଏବଂ ତାଙ୍କ ଜନ୍ମ ଦିବସକୁ ଆମ ଜାତିସଂଘ ଆନ୍ତର୍ଜାତିକ ଅହିଂସା ଦିବସ ହିସାବରେ ପାଳନ କରୁଛି। ଗୋଟିଏ ଲୋକ ଚିନ୍ତା କରନ୍ତୁ, ଯୋଉ କଥା କହିଲେ ଆମର ପ୍ରିୟ ହଳଧର କହିଲେ, ଗୋଟେ ଲୋକ ସେ ଚାହିଁଥିଲେ ବହୁତ ମାନେ ବାରାଟ ନ କରିଥିଲେ। ଆଜିକାଲି ଯୋଉ ସୁପ୍ରିମକୋର୍ଟ ଲୟରମାନଙ୍କ ନାଁ ଶୁଣୁଛନ୍ତି ସବୁଦିନ।